ଜୀବନ ଦେଲେ, ଜୀବିକା ହରେଇଲେ ଏବଂ ଜମି ମଧ୍ୟ ଦେଲେ। ଆଜି ବି ପାଇନାହାନ୍ତି ସେମାନେ ସରକାରଙ୍କ ଠାରୁ ଉଚିତ ନ୍ୟାୟ। କେବଳ ମିଳିଲା ବିସ୍ଥାପିତଙ୍କର ମୋହର। ନ୍ୟାଯ୍ୟ ହକ୍ ଏବଂ ନିଜର ଅଧିକାର ପାଇଁ ଆଜି ବି ଲଢ଼ୁଛନ୍ତି ଆଦିବାସୀ। ଆଜି ବି ଆନ୍ଦୋଳନ ହେଉଛି, ଆଜି ବି ଅନେକ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟକୁ ଆସୁଛି, ହେଲେ ଫଳ ଶୂନ ରହୁଛି। ଏ ଘଟଣାକ୍ରମକୁ ବୁଝିବାକୁ ହେଲେ ଆମକୁ ଟିକେ ଯିବାକୁ ପଡ଼ିବ ଫ୍ଲାସ୍ ବ୍ୟାକ୍କୁ।
17 ବର୍ଷ ପରେ ବି ବଦଳି ନାହିଁ କଳିଙ୍ଗନଗର ବିସ୍ଥାପିତଙ୍କ କାହାଣୀ। 2006 ମସିହା ନୂଆବର୍ଷ ପରଦିନ, ଅର୍ଥାତ୍ ଜାନୁଆରୀ 2 ତାରିଖ ଅପରାହ୍ନରେ ଶହ ଶହ ବାସହରା ହେଉଥିବା ମୂଳ ନିବାସୀମାନେ ମେଳି ବାନ୍ଧୁଥାନ୍ତି। ଗୁଇନ୍ଦାରୁ ଏ ଖବର ପାଇ ମଧ୍ୟ ପ୍ରଶାସନ ଖାତିର ନ କରିବାରୁ ପୋଲିସ ଓ ଜନତା ମୁହାଁମୁହିଁ ହେଲେ। ଫଳରେ କନେଷ୍ଟବଳ ଗୋପ ମହାନ୍ତିଙ୍କର ଜୀବନ ଗଲା। ରକ୍ତମୁହାଁ ପୋଲିସର ଅନ୍ଧାଧୁନ ଗୁଳି ବର୍ଷାରେ 13 ଜଣ ଆଦିବାସୀ ବି ଟଳି ପଡ଼ିଥିଲେ ଏବଂ ସେମାନଙ୍କର ପାପୁଲି ମଧ୍ୟ କଟାଗଲା। ଏ ଘଟଣାକୁ ନେଇ ତତ୍କାଳୀନ ଜିଲ୍ଲାପାଳ ଶାଶ୍ୱତ ମିଶ୍ର, ଏସ୍ପି ବିନୟ ତୋଷ ଏବଂ କଟା ପାପୁଲି ପାଇଁ 3 ଜଣ ଡାକ୍ତରଙ୍କୁ ମଧ୍ୟ ସରକାର ନିଲମ୍ବନ କଲେ। ଏହାର ତଦନ୍ତକୁ ନେଇ ପ୍ରଥମେ 2005ରେ ନାଇଡୁ କମିଶନ, ତାପରେ ଆର୍ କେ ପାତ୍ର କମିଶନ ଏବଂ 2015ରେ ମହାନ୍ତି କମିଶନଙ୍କ ଚୂଡ଼ାନ୍ତ ରିପୋର୍ଟ ଆସିଲା। ବିସ୍ଥାପିତଙ୍କ ଲାଗି ସ୍ୱତନ୍ତ୍ର ଆଇନ ତିଆରି କରାଗଲା। କିନ୍ତୁ ଯାଜପୁର ଜିଲ୍ଲାର ପ୍ରାକୃତିକ ସମ୍ପଦ ଏବଂ ଧଳା ସୁନା ଲୁଟେରା କମ୍ପାନୀକୁ ରିପୋର୍ଟରେ ପକ୍ଷଭୁକ୍ତ ନ କରିବାରୁ କମିଶନରଙ୍କ ରିପୋର୍ଟକୁ ନେଇ ସନ୍ଦେହ ପ୍ରକାଶ ପାଇଲା, ଯାହାକୁ ନେଇ ଆଜି ବି ଦ୍ୱନ୍ଦ୍ୱ ଲାଗି ରହିଛି।
ଆଜ୍ଞା, 1996 ମସିହାରୁ ମୂଳ ପରିବାରକୁ ଅନୁଯାୟୀ 2005 କଟଅଫ୍ ଲିଷ୍ଟ ନେଇଛନ୍ତି। ଏହାଦ୍ୱାରା ପାଖାପାଖି ଆମର ଚାରିଟାଙ୍କ ସାହିରେ 80ରୁ ଅଧିକ ପରିବାର ବଳି ପଡ଼ୁଛନ୍ତି, ଯାହା ଏକ ମାନେ ଆମ ଆଦିବାସୀଙ୍କ ପରିବାର ପ୍ରତି ଏକ ଉଚିତ ନ୍ୟାୟ ନୁହେଁ ବୋଲି ଆମେ ଭାବୁଛୁ। ସେଥିପାଇଁ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ। ଦେଖନ୍ତୁ, ସେଇଟା କାରଖାନା ମାଲିକଙ୍କ ସହିତ ଜିଲ୍ଲା ପ୍ରଶାସନ ସଲାସୁତୁରାରେ ଚାଲିଛି। ଏଥିରେ ଆଦିବାସୀଙ୍କର ଉଚିତ ନ୍ୟାୟ କଥା ସରକାର ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ପୁଣି ଆଉ ଥରେ ଆଦିବାସୀଙ୍କର ଯେଉଁ ଦାବି, ଆଦିବାସୀଙ୍କର ଯେଉଁ ସ୍ୱାର୍ଥକୁ ଅଣଦେଖା କରାଯାଉଛି, ତାଙ୍କୁ ପୁଣି ଆସିଛୁ ଆଜ୍ଞା ମନେ ପକାଇବା ପାଇଁ। ଏହାପରେ ଯଦି ଏଇ ଆମର ଦାବିକୁ ଯଦି ଅଣଦେଖା କରାଯାଏ, ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବୁ। ନହେଲେ ଆମର 12 ଭାଇ ଏଥିରେ ବଳି ପଡ଼ିଛନ୍ତି କିମ୍ବା ଶହୀଦ ହେଇଛନ୍ତି ବିସ୍ଥାପିତ ପାଇଁ, ଆମେ ଆଜ୍ଞା 100 ଲୋକ ବଳି ପଡ଼ିବୁ, କିନ୍ତୁ ବିସ୍ଥାପିତ ନିୟମ 2005 ପରିବର୍ତ୍ତନ ନହେଲେ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଶିଳ୍ପାୟନ ନୀତି ଆମେ ସହଯୋଗ କରୁଛୁ ଏବଂ ସମର୍ଥନ କରୁଛୁ, କିନ୍ତୁ ରାଜ୍ୟ ସରକାରଙ୍କର ବିସ୍ଥାପିତ ନୀତି 2005କୁ ଆମେ ଆଜ୍ଞା ବିରୋଧ କରୁଛୁ। କାରଣ ଆହା ଭିତରେ 17 ବର୍ଷ ବିତିଗଲାଣି, ଏ ବିସ୍ଥାପିତ ନିୟମକୁ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଉନାହିଁ। ଏହି ପରିବର୍ତ୍ତନ ନ ହେବା ଯୋଗୁଁ ଆମ ଚାରିଟି ସାହିର ପାଖାପାଖି 70ରୁ ଅଧିକ ପରିବାର ବଳି ପଡ଼ୁଛନ୍ତି, ଯେଉଁଟା 2005ର ପରବର୍ତ୍ତୀ ପରିବାର, ଯାହାକୁ ଏବେ 32 ବର୍ଷ 30 ବର୍ଷ ହେଲାଣି ଆଜ୍ଞା, ସେମାନେ ଏଥିରେ ବଳି ପଡ଼ୁଛନ୍ତି। ଏଥିରେ ଆମର ଚାନ୍ଦିଆ ପଞ୍ଚାୟତର କଚେରୀଗାଁ, ଅରାସାହି, ଟାଙ୍ଗରସାହି ଏବଂ ଯଖପୁରା ପଞ୍ଚାୟତର ଭିସା ଷ୍ଟିଲ୍ ବ୍ୟାକ୍ ସାଇଡ୍, ଯଖପୁରା ପଞ୍ଚାୟତର 1 ନମ୍ବର ୱାର୍ଡ଼ କୁଡ଼ୁମି ସାହି।
କଳିଙ୍ଗନଗରର ଯେତେ ସବୁ ବିସ୍ଥାପନ ପଲିସି ଅଛି, 1/1/2005କୁ ନେଇ ତା ବେସ୍ କରିଛି। ସେଇ ହିସାବରେ ଲୋକମାନଙ୍କର ଲିଷ୍ଟ ପ୍ରିପେୟାର ହେଇଛି। ଯଦି ଲୋକମାନଙ୍କର କୌଣସି ଆପତ୍ତି ଅଭିଯୋଗ ଅଛି ଏବଂ ତାହା ଆଇନ ଅନୁଯାୟୀ ଯଦି ଦେଖାଯିବ, ତାକୁ ଆମେ ଦେଖିବୁ ନିଶ୍ଚିତ ରୂପେ ଏବଂ ଲୋକମାନଙ୍କୁ ଯାହା ସାହାଯ୍ୟ କରିବା କଥା ତାହା ନିଶ୍ଚିତ ରୂପେ କରାଯିବ।
ବିସ୍ଥାପିତଙ୍କୁ ନ୍ୟାୟ ମିଳିବାରେ କାହିଁକି ଆଜ୍ଞା ବିଳମ୍ବ ହେଉଛି?
ବିଳମ୍ବ ତ ହେଉନାହିଁ, ସରକାରଙ୍କ ଯାହା ନୀତି ନିୟମ ଅଛି ତାରି ମଧ୍ୟରେ କରାଯାଉଛି। ତେଣୁ ତା ବାଦ ଯଦି କେହି କିଛି କହିବେ, ସେଥିପାଇଁ ହିଁ କିଛି ଅସୁବିଧା ହେଉଥିବ। ଅଦରୱାଇଜ୍ ଯାହା ନିୟମ ଅଛି ତା ଭିତରେ ଯଥାଶୀଘ୍ର ଆମେ କରୁଛୁ। ଆଗରୁ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ ଯେଉଁ ସବୁ ଫ୍ୟାମିଲି ରିଲେଟେଡ଼ ଯାହା ଇନକ୍ୱାରି ହେଇଛି, ତା ପୂର୍ବରୁ ହେଇଛି ଏବଂ ସେଇ ଉପରେ ହିଁ ଲିଷ୍ଟ ବନିଛି। ତେଣୁ ଲୋକମାନେ ବର୍ତ୍ତମାନ ଯେଉଁ କହୁଛନ୍ତି ଆଜିକା ଡେଟ୍ରେ କରିବା ପାଇଁ, ତାହା ଆମେ ସରକାରଙ୍କୁ ଜଣାଇଦେବୁ।
ଇତିମଧ୍ୟରେ ଘଟଣାକୁ 17 ବର୍ଷ ପୂରିଗଲାଣି। ଆଜି ବି ନିଜର ନ୍ୟାଯ୍ୟ ହକ୍ରୁ ବହୁତ ଦୂରରେ ଅଛନ୍ତି ଆଦିବାସୀ ବା ମୂଳ ନିବାସୀ ସମ୍ପ୍ରଦାୟ। ଶ୍ମଶାନ, ପୋଖରୀ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମହିଳାଙ୍କର ବିକାଶ ଆଜି ବି ଅପହଞ୍ଚ ଅଛି କଳିଙ୍ଗନଗର ଅଞ୍ଚଳରେ। ତେଣୁ ନିଜର ହକ୍ ପାଇଁ ସେ ଆଜି ବି ଲଢ଼ୁଛନ୍ତି ଏବଂ ହକ୍ ପୂରଣ ନ ହେବା ପର୍ଯ୍ୟନ୍ତ ଆଗକୁ ଲଢ଼ୁଥିବେ ମଧ୍ୟ। ବ୍ୟସନଗୁରୁ ଦିଲ୍ଲୀପ ମହାନ୍ତି, ନ୍ୟୁଜ୍ ଓଡ଼ିଆ,